ମଞ୍ଚ ଉପରେ ଠିଆ ହୋଇ ସର୍ବସମକ୍ଷରେ ଭାଷଣ ଦେବାର ଏକ ସ୍ୱତନ୍ତ୍ର ଶୈଳୀ ଥାଏ। ଯେମିତି ଯାତ୍ରା ବା ସିନେମାରେ ଅଭିନୟ କରୁଥିବା କଳାକାରଟିକୁ ଯେଉଁ ରୋଲ୍ ଦିଆଯାଇଥାଏ, ତାକୁ ସେ ନିଖୁଣ ଓ ସୁନ୍ଦର ଭାବେ ଅଭିନୟ କରିପାରିଲେ ଦର୍ଶକଙ୍କଠାରୁ ପ୍ରଶଂସା ପାଇଥାଏ। ଯାତ୍ରା ବା ସିନେମାର କେବଳ ବୃଦ୍ଧ ବା ବୃଦ୍ଧାମାନେ ଅଧିକ ବୟସ୍କର ରୋଲ୍ କରିନଥାନ୍ତି। ସେମାନେ ବୃଦ୍ଧ ନ ହୋଇ ମଧ୍ୟ ବୃଦ୍ଧ ରୋଲ୍ କରିଥାନ୍ତି। ଏହା ଏକ କଳା। କଳାକାର ଯେମିତି ଯେଉଁ ବୟସର ହୋଇଥାଉ ନା କାହିଁକି, ତାକୁ ଯେଉଁ ପ୍ରକାର ଅଭିନୟ କରିବାକୁ ନିର୍ଦ୍ଦେଶ ଦିଆଯାଇଥାଏ, ତାକୁ ସେ ସୁଚାରୁ ରୂପେ ପାଳନ କରିଥାଏ। ସେମିତି ଭାଷଣ ଦେବା ମଧ୍ୟ ଏକ କଳା। ପ୍ରଥମେ ଭାଷଣ ଦେବାକୁ ଗଲାବେଳେ ସିଧା ଠିଆ ହେବ, ମୁହଁକୁ ସିଧା ଦୂରରେ ଥିବା ଦର୍ଶକଙ୍କ ଆଡ଼କୁ ରଖିବ, ସବା ଶେଷରେ ଠିଆ ହୋଇଥିବା ଲୋକଙ୍କ ଉପରେ ଆଖି ନିବିଦ୍ଧ ରଖିବ। ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲର ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ମୁହଁରେ ସ୍ମିତହାସ୍ୟ ଥିବ। ଖୁବ୍ ବଡ଼ ପାଟିରେ ଅଥବା ଖୁବ୍ ଧୀର ସ୍ୱରରେ ଭାଷଣ ନ ଦେଇ ମଧ୍ୟମ ସ୍ୱରରେ ଭାଷଣ ନମ୍ରତାର ସହିତ ଦେବାକୁ ଚେଷ୍ଟା କରିବ। ଭାଷଣ ଦେବା ଶ୍ରୁତିକଟୁ ହୋଇଥାଏ। ବକ୍ତା ନିଜର ସୁମଧୁର ତଥା ସାବଲୀଳ ସୁବକ୍ତୃତା ମାଧ୍ୟମରେ ନିଜର ଏକ ପ୍ରକୃଷ୍ଟ ପରିଚୟ ସୃଷ୍ଟି କରିଥାଏ। ଏହାଦ୍ୱାରା ମଞ୍ଚ ଉପରେ ମଞ୍ଚାସୀନ ସଭାପତି, ଆମନ୍ତ୍ରିତ ଅତିଥି, ପୂଜ୍ୟ ଗୁରୁଜୀ, ଗୁରୁମା ଓ ସଜ୍ଜନ ମଣ୍ଡଳୀ ଆଦି ଅତୀବ ପ୍ରସନ୍ନ ହୁଅନ୍ତି। ପ୍ରଥମେ ଯେଉଁ ବିଷୟରେ ଭାଷଣ ଦେବାକୁ ଯାଉଛନ୍ତି, ତାର ବିଷୟବସ୍ତୁ ଓ ସମୟ ସାରଣୀ ଜାଣିବା ଆବଶ୍ୟକ। ଭାଷଣ ସମୟ ସୀମା ତମମାନଙ୍କ ପାଇଁ 5 ମିନିଟ୍ ବା 10 ମିନିଟ୍ ନିର୍ଦ୍ଧାରଣ ହୋଇଛି। ଯାହା ବୁଝିବା ପରେ ଭାଷଣ ଦେବା। ସେ ସମ୍ପର୍କରେ ଉପାଦେୟ ତଥ୍ୟମାନ ବିଭିନ୍ନ ବହି, ମାଗାଜିନ୍ରୁ ସଂଗ୍ରହ କରି ପଢ଼ିଥିବା ଦରକାର। ଭାଷଣର ପ୍ରଥମ ସୋପାନ ହେଉଛି ସାରାଂଶ, ପରିଶେଷର ଉପସଂହାର ତଥା ନିଜସ୍ୱ ମତ। ଫ୍ରେଣ୍ଡସ୍, ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ ଏବଂ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ।